ସପ୍ତଋଷିମାନେ ଆସିକି ମା ପାର୍ବତୀଙ୍କୁ କହୁଛନ୍ତି, ତୁମେ ଶିବଙ୍କୁ ବିବାହ କର ନା, ଆମେ ତୁମ ପାଇଁ ଗୋଟେ ଭଲ ବର ଠିକ କରିଛୁ। କିନ୍ତୁ ମା ପାର୍ବତୀ କ'ଣ କହୁଛନ୍ତି ସପ୍ତଋଷିଙ୍କୁ କି ଯଦି ତୁମେ ମୋତେ ଆଗରୁ ଭେଟିଥାନ୍ତ, ତୁମେ ଯଦି ମୋତେ ଆଗରୁ ଏ ଉପଦେଶ ଦେଇଥାନ୍ତ, ତାହେଲେ ମୁଁ ତୁମର ଉପଦେଶ ମାନି ପାରିଥାନ୍ତି। ଯେହେତୁ ତୁମ ଆଗରୁ ନାରଦ ମୋତେ ଆସିକି ଉପଦେଶ ଦେଲେ, ତ ନାରଦଙ୍କ କଥା ମୁଁ ଶିରୋଧାର୍ଯ୍ୟ କରିଦେଇଛି। ତେଣୁ କରିକି ମୁଁ ଭଗବାନ ଶଙ୍କରଙ୍କୁ ହିଁ ବିବାହ କରିବି। ଆଉ ଯଦି ତୁମମାନଙ୍କ ମନରେ ପ୍ରବଳ ଜିଦ୍ଦି ଅଛି କି ବିବାହଘର କରାଇବାର, ତ ତୁମେ ଯାଅ, ସଂସାରରେ ଅନେକ ପୁଅ ଝିଅ ଅଛନ୍ତି ଯାହାଙ୍କର ବିବାହ ହେଇପାରୁନି, ଯାଇ ତାଙ୍କର ମଧ୍ୟସ୍ଥି କର ଆଉ ତାଙ୍କର ବିବାହ କରାଅ। ଦୟାକରି ମୁଁ ତୁମକୁ ହାତ ଯୋଡୁଛି, ତୁମେ ମୋ ପାଖରୁ ପଳେଇ ଯାଅ ଆଉ ମୋତେ ଅନ୍ୟତ୍ର ବିବାହ କଥା କୁହ ନାହିଁ। ଏପରି ଭାବରେ ମା ପାର୍ବତୀ ସପ୍ତ ଋଷିଙ୍କୁ କହିଛନ୍ତି। ତ ଆଜି ଆମେ 80 ନମ୍ବର ଦୋହାରେ ପଢିବା, ମା କେମିତି ତାଙ୍କୁ କହିକି ବିଦା କରିଦଉଛନ୍ତି, ତାପରେ ସପ୍ତଋଷିମାନେ କ'ଣ କହିକି ମାଙ୍କୁ ବିଦାୟ ନେଉଛନ୍ତି, ତ ଆମେ ଆଜି ପଢିବା। ତ ବର୍ତ୍ତମାନ ମୋ ପାଖରେ ରାମଚରିତ ମାନସର ଅଛି 80 ଦୋହା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପୁଣି ଆଜି ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି ରାମଚରିତ ମାନସର ବାଳକାଣ୍ଡରେ ଥିବା 80 ନମ୍ବର ଦୋହା ସହିତ ଚାରିଟା ଚୌପାଇ ଆଜି ମୁଁ ଆପଣଙ୍କୁ ପଢିବି ବା ଶୁଣେଇବି। ଆଜି ମୁଁ ପଢିବି, ଆପଣମାନଙ୍କୁ ଶୁଣେଇବି ରାମଚରିତ ମାନସ କଥା। ଆସନ୍ତୁ ଆମେ ପଢିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛି 80 ନମ୍ବର ଦୋହା, ପଢିବି। ମହାଦେବ ଅବଗୁଣ ଭବନ, ବିଷ୍ଣୁ ସକଲ ଗୁଣ ଧାମ, ଯେହି କର ମନୁରମ ଯାହି ସନ ତେହି ତେହି ସନ କାମ। କହୁଛନ୍ତି ମହାଦେବ ଅବଗୁଣର ଖଣି ହୋଇଥାନ୍ତୁ ପଛକେ, ମା ପାର୍ବତୀ କହୁଛନ୍ତି ମହାଦେବ ଅବଗୁଣର ଖଣି ହୋଇଥାନ୍ତୁ ପଛକେ ଏବଂ ବିଷ୍ଣୁ ସକଳ ଗୁଣଧାମର ହୋଇଥାନ୍ତୁ ପଛକେ, ଯାହା ମନ ଯାହାକୁ ରସେ ତାହାକୁ ହିଁ ସେ ଲୋଡ଼େ। କହୁଛନ୍ତି ଯେତେ ବିଷ୍ଣୁ ଭଲ ହୋଇଥାନ୍ତୁ ଆଉ ମହାଦେବ ଯେତେ ଖରାପ ହୋଇଥାନ୍ତୁ, କିନ୍ତୁ ଯାହାର ମନ ଯାହାକୁ ଇଚ୍ଛା କରେ ତାକୁ ହିଁ ଲୋଡ଼େ। ମା ପାର୍ବତୀ ସପ୍ତ ଋଷିଙ୍କୁ କହୁଛନ୍ତି। 1 ନମ୍ବର ଚୌପାଇ। ଯଉ ତୁମ ନ ମିଲତେ ହୁ ପ୍ରଥମ ମୁନୀସା, ସୁନତି ହୁଁ ଶିଖ ତୁମ ନାରୀ ଧରି ସୀସା, ଅବ ମହି ଜନ୍ମୁ ଶମ୍ଭୁ ହିତ ହାରା, କୋ ଗୁଣ ଦୂଷଣ କରଇ ବିଚାରା। ଦେଖନ୍ତୁ, କହୁଛନ୍ତି ହେ ମହର୍ଷିଗଣ, ଯଦି ମୋର ପ୍ରଥମେ ଆପଣଙ୍କ ସହିତ ଦେଖା ହୋଇଥାନ୍ତା, ମା ପାର୍ବତୀ କହୁଛନ୍ତି ହେ ମହର୍ଷିଗଣ, ଯଦି ମୋର ଆପଣମାନଙ୍କ ସହିତ ପ୍ରଥମେ ଦେଖା ହୋଇଥାନ୍ତା, ତେବେ ଆପଣଙ୍କର ଉପଦେଶ ମୋର ଶିରୋଧାର୍ଯ୍ୟ ନିଶ୍ଚିତ ଭାବରେ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ତ ମୁଁ ମୋ ଜୀବନ ଶିବଙ୍କୁ ସମର୍ପିତ କରିଦେଇ ସାରିଛି, ମୁଁ ଆଉ ତାଙ୍କ ଦୋଷ ଗୁଣ କଣ ଦେଖିବି? କହୁଛନ୍ତି ମୁଁ ଯଦି ଆପଣମାନେ ଆଗରୁ ଆସିଥାନ୍ତେ ତ ଆପଣଙ୍କ କଥା ମୁଁ ଶୁଣିଥାନ୍ତି। ବର୍ତ୍ତମାନ ମୋ ସାରା ଜୀବନ, ମୋର ଆତ୍ମା ଭଗବାନ ଶଙ୍କରଙ୍କୁ ମୁଁ ସମର୍ପଣ କରିଦେଇଛି, ଆଉ ଏବେ ଆପଣଙ୍କ କଥା କେମିତି ମୁଁ ଶୁଣି ପାରିବି? ମା ପାର୍ବତୀ ସପ୍ତଋଷିଙ୍କୁ ଏମିତି ଭାବରେ କଥା କହୁଛନ୍ତି। 2 ନମ୍ବର ଚୌପାଇ। ଯୋଉ ତୁମ ନରେ ହଟ ହୃଦୟ ବିଶେଷୀ, ରହି ନ ଯାହି ବିନୁ କିଏ ବିବରେସି, ତୋହୁ କୌତିକି ଅନ୍ନ ଆଲସୁ ନାହିଁ, ବର କନ୍ୟା ଅନେକ ଜଗମାଇ। ଦେଖନ୍ତୁ, ଆପଣମାନଙ୍କ ମନରେ ଯଦି ପ୍ରବଳ ଜିଦ୍ଦି ଅଛି ବାହାଘର କରେଇବାରେ, ତ ଗୋଟେ କାମ କରନ୍ତୁ। ବିବାହ କାର୍ଯ୍ୟରେ ମଧ୍ୟସ୍ଥି କରିବାର, ମାନେ ଯଦି ବିବାହ କାର୍ଯ୍ୟର ମଧ୍ୟସ୍ଥି କରିବା ଛାଡ଼ି ଯଦି ଆପଣମାନେ ରହିପାରୁନାହାନ୍ତି, ମାନେ ମା ପାର୍ବତୀ କହୁଛନ୍ତି ଯଦି ତୁମର ଏତେ ଜିଦ୍ଦି ବିବାହ କରେଇବାରେ, କାହାକୁ ନା କାହାକୁ ବିବାହ କରେଇବାରେ, ତ ଏ ଜଗତରେ ଅନେକ ବରକନ୍ୟା ଅଛନ୍ତି, ଆପଣ ଯାଇକି ତାଙ୍କୁ ବିବାହ କରାନ୍ତୁ ବୋଲି ମା ପାର୍ବତୀ ସପ୍ତଋଷିଙ୍କୁ କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଥା କହିଲେ କି ତୁମେ ମୋର ବିବାହ କଥା ଚିନ୍ତା କର ନାହିଁ। ଯଦି ତୁମର ବିବାହ କରେଇବାର ଅଛି, ଏ ସଂସାରର ଅନେକ ଲୋକ ଅଛନ୍ତି, ଯାଅ ତାଙ୍କର ବିବାହ କରେଇ ଦିଅ। 3 ନମ୍ବର ଚୌପାଇ। ଜନ୍ମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନ ତ ରହଉ କୁଆରୀ। ତଜଉ ନ ନାରଦ କର ଉପଦେଶୁ, ଆପୁ କହଇ ସତ ବାର ମହେଶୁ। ଦେଖନ୍ତୁ କଣ କହୁଛନ୍ତି ମା ପାର୍ବତୀ ନା, କୋଟି କୋଟି ଜନ୍ମ ଲାଗିଗଲେ ମଧ୍ୟ, କୋଟି କୋଟି ଜନ୍ମ ଲାଗିଗଲେ ମଧ୍ୟ ମୁଁ ମୋ ଜିଦି ଛାଡ଼ି ପାରିବି ନାହିଁ। ମା ପାର୍ବତୀ ସପ୍ତଋଷିଙ୍କୁ ଏମିତି କହୁଛନ୍ତି ନା, କୋଟି କୋଟି ବର୍ଷ ଲାଗିଗଲେ ମଧ୍ୟ ମୁଁ ମୋର ଜିଦି ଛାଡ଼ି ପାରିବି ନାହିଁ। ହୁଏତ ଶିବଙ୍କୁ ବରଣ କରିବି, ଶିବଙ୍କୁ ବିବାହ କରିବି, ନହିଁ ତ ସାରା ଜୀବନ କୁଆଁରୀ ରହିବି। ମାତା ପାର୍ବତୀ କହୁଛନ୍ତି, ମୁଁ ଭଗବାନ ଶଙ୍କରଙ୍କୁ ବିବାହ କରିବି, ଯଦି ବିବାହ ନ କରିପାରିଲି ସାରା ଜୀବନ କୁଆଁରୀ ରହିବି, କିନ୍ତୁ ନାରଦଙ୍କ ଉପଦେଶ ମୁଁ ଛାଡ଼ିବି ନାହିଁ। ନାରଦଙ୍କ କଥା ମୁଁ କେବେ ଅବମାନନା କରିପାରିବି ନାହିଁ। ମା ପାର୍ବତୀ ଏମିତି ଭାବରେ ସପ୍ତ ଋଷିଙ୍କୁ କହୁଛନ୍ତି। 4 ନମ୍ବର ଚୌପାଇ। ମଇ ପାପରଉଁ କହଇ ଜଗଦମ୍ବା, ତୁମ ଗୃହ ଗମନହୁ ଭୟ ବିଲମ୍ବା। ଦେଖି ପ୍ରେମ ବୋଲେ ମୁନି ଜ୍ଞାନୀ, ଜୟ ଜୟ ଜଗଦମ୍ବିକେ ଭବାନୀ। ଶେଷରେ ଜଗତଜନନୀ ପାର୍ବତୀ କହିଲେ କି ଆପଣମାନଙ୍କର ପାଦ ଧରୁଛି, ଏଥର ଆପଣମାନେ ନିଜ ନିଜର ଘରକୁ ଫେରି ଯାଆନ୍ତୁ ଆଉ ମୋ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଏବେ ବହୁତ ବିଳମ୍ବ ହୋଇଗଲାଣି, ଆପଣମାନେ ଦୟାକରି ନିଜ ନିଜ ଘରକୁ ଫେରି ଯାଆନ୍ତୁ। ଶିବଙ୍କ ପ୍ରତି ପାର୍ବତୀଙ୍କର ଏପରି ପ୍ରେମ, ଏପରି ଭକ୍ତି ଦେଖି ଜ୍ଞାନୀମାନେ ବା ମୁନି ଋଷିମାନେ, ସପ୍ତ ମୁନିମାନେ କହିଲେ, ହେ ଜଗଦମ୍ବେ, ହେ ଭବାନୀ, ଆପଣଙ୍କର ଜୟ ଜୟ ହେଉ, ଜୟ ହଉ, ଜୟ ହେଉ, ଜୟ ହେଉ କହିକି ଫେରିଗଲେ। ଆଶୀର୍ବାଦ ଦେଇକି ଗଲେ କି ଆପଣଙ୍କର ମନୋକାମନା ପୂର୍ଣ୍ଣ ହଉ। ଦେଖନ୍ତୁ, ସପ୍ତଋଷି ଆସିଥିଲେ ମା ପାର୍ବତୀଙ୍କର ପରୀକ୍ଷା ନେବାକୁ, କିନ୍ତୁ ଭଗବାନ ଶଙ୍କରଙ୍କ ପ୍ରତି, ଶିବଙ୍କ ପ୍ରତି ମା ପାର୍ବତୀଙ୍କର ଏପରି ପ୍ରେମ ଆଉ ଏପରି ଭକ୍ତି ଦେଖିକି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ନିଜେ ପରୀକ୍ଷା ନେବେ କଣ, ପରୀକ୍ଷା ନେବା ପାଇଁ ଆଇଥିଲେ, ହେଲେ ପରୀକ୍ଷାରେ ନିଜେ ଫେଲ ହେଇକି ପଳେଇଲେ। ଆଉ ଆଶୀର୍ବାଦ ଦେଇକି ଗଲେ କି ମା ତୁମର ଜୟ ହେଉ, ଜୟ ହେଉ, ଆଉ ତୁମର ମନସ୍କାମନା ପୂର୍ଣ୍ଣ ହଉ। ଦେଖନ୍ତୁ, ରାମଚରିତମାନସ ଏମିତି ମାନେ ଗୋଟେ ଗ୍ରନ୍ଥ ଯାହାକୁ ଆମେ ଯେତେ ପଢିବା ଆମର ଖାଲି ମନ ଆନନ୍ଦ ହବନି, ଆମର ଆତ୍ମା ଆନନ୍ଦିତ ହୋଇଯିବ। ଯେତେ ବି ଆମେ ଡିପ୍ରେସନରେ ରହିଥିବା ବା ଦୁଃଖରେ ଥିବା, ଆମର ମନ ଖୁସି ହେଇଯିବ। ଆପଣମାନେ ପ୍ରୁଭ୍ କରି ଦେଖନ୍ତୁ। ରାମଚରିତମାନସ ଗୋଟେ ବହି ବୋଲି କେବେ ଭାବିବେନି, ବହି ବୋଲି ଭାବିବାର ମୂର୍ଖତା କେବେ କରିବେନି। ରାମଚରିତମାନସ ହେଉଛି ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ ନାରାୟଣଙ୍କର କଥା, ଆଉ ସ୍ୱୟଂ ଭଗବାନ ବିରାଜମାନ ରାମଚରିତ ମାନସରେ। ଯୋଉଠି ରାମଚରିତମାନସ ପାଠ କରା ହୁଏ, ସେଠି ସବୁ ଦେବାଦେବୀ ଆସି ଶୁଣନ୍ତି ବୋଲିକିରି ପୁରାଣରେ ଉଲ୍ଲେଖ ଅଛି। ଆଉ ସ୍ୱୟଂ ହନୁମାନ ତ ଆଗରେ ବସି ଆସିକି ଶୁଣନ୍ତି। ତେଣୁ କରିକି ରାମଚରିତମାନସ ମୁଁ ଆଜି ପଢି ପାରୁଛି, ସେ ଭଗବାନଙ୍କ କୃପା ଆଉ ତାଙ୍କର ଦୟା। ତାଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ। ସମସ୍ତେ ରାମଚରିତମାନସ ଶୁଣନ୍ତୁ ଆଉ ପଢନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜି ମତେ ସମୟ ଏଇଠି ଇସାରା କଲାଣି, ବର୍ତ୍ତମାନ ମୁଁ ଆପଣମାନଙ୍କ ଠାରୁ ବିରାମ ନେବି। ତ ଆଜି ଆପଣଙ୍କୁ ମୁଁ ଚାରିଟା ଚୌପାଇ ପଢେଇ ଶୁଣେଇଛି, ତା ସହିତ 80 ନମ୍ବର ଦୋହାର ଚାରିଟା ଚୌପାଇ। କାଲିକି ଆମେ ପଢିବା 81 ନମ୍ବର ଦୋହା। ତ ଆଜି ପାଇଁ ରହିଲି। ଜୟ ଶ୍ରୀରାମ, ଶ୍ରୀରାମ ଶ୍ରୀରାମ, ଜୟ ଶ୍ରୀରାମ।